ନମସ୍କାର ଦର୍ଶକ ବନ୍ଧୁ, ୱିଡ୍ରୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ପ୍ରଥମେ ଯୁଦ୍ଧ ଖବର। ଇସ୍ରାଏଲ ହମାସ ଯୁଦ୍ଧ ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ଗାଜାରେ ପଶିବେ 3 ଲକ୍ଷ ସେନା। ହମାସ ମୂଳପୋଛ ପର୍ଯ୍ୟନ୍ତ ଅପରେସନ୍ ଚାଲିବ। ପାଖାପାଖି 150 ଇସ୍ରାଏଲ ନାଗରିକଙ୍କୁ ହମାସ ଆତଙ୍କବାଦୀମାନେ ଗାଜା ଷ୍ଟ୍ରିପ୍କୁ ଅପହରଣ କରିନେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଇସ୍ରାଏଲରେ ଏକ ଜରୁରୀକାଳୀନ ସରକାର ଏବଂ ଯୁଦ୍ଧ ସମୟ କ୍ୟାବିନେଟ୍ ଗଠନ କରିବାର ମାତ୍ର କିଛି ଘଣ୍ଟା ପରେ ଗାଜା ଉପରେ ବଡ଼ ଧରଣର ଆକ୍ରମଣ ଦେଲେ ଆଗୁଆ ସଂକେତ। କହିଲେ, ହମାସକୁ ପୃଥିବୀ ପୃଷ୍ଠରୁ ପୋଛିଦେବୁ। ସିରିଆ ଡମାସ୍କସ୍ ଓ ଆଲେପ୍ପୋରେ ଥିବା ଦୁଇଟି ଆନ୍ତର୍ଜାତିକ ବିମାନ ଉପରେ ଇସ୍ରାଏଲ କଲା ଆକ୍ରମଣ, ରନୱେକୁ ଛାରଖାର କରିଦେଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା। ପୂର୍ବରୁ ତାଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ଦିଆଯାଇଥିଲା। ଏଥର ଜେଡ୍ ସୁରକ୍ଷାରେ ରହିବେ ଜୟଶଙ୍କର। ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସିଆର୍ପିଏଫ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠାର ତାରିଖ ଓ ଶୁଭ ମୁହୂର୍ତ୍ତ ହେଲା ଚୂଡ଼ାନ୍ତ। 2024 ଜାନୁଆରୀ 22ରେ ରାମଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯିବ। ଏହି ଦିନ ସକାଳ 11:30ରୁ 12:30 ପର୍ଯ୍ୟନ୍ତ ପ୍ରଭୁ ରାମଙ୍କୁ ସ୍ଥାପନ କରାଯିବ। ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଉଭାନ। ଭାତ ସହିତ ଖାଲି ଡାଲମା ଗୋଳାଇ ଖାଉଛନ୍ତି ଛାତ୍ରଛାତ୍ରୀ। ପିଲାମାନେ କେଉଁଠୁ ପାଇବେ ପୁଷ୍ଟିସାର ପୋଷଣ? କେନ୍ଦୁଝର ଚମ୍ପୁଆ ପତଳା ପ୍ରାଥମିକ ସ୍କୁଲରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏଠି ମଧ୍ୟାହ୍ନ ଭୋଜନ ଥାଳିରେ ଅଣ୍ଡା ଦେବା ବଦଳରେ ପିଲାଙ୍କୁ ଧରାଇ ଦିଆଯାଉଛି 5 ଟଙ୍କିଆ ବିସ୍କୁଟ। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା, ଘୋଷଣା ହେଉଛି ପ୍ରାର୍ଥୀଙ୍କ ନାଁ। ଭଦ୍ରକ ଜିଲ୍ଲାରେ ଧାମନଗର ପରେ ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସିଛି ଏଭଳି ଏକ ତଥ୍ୟ। ବିଧାୟକଙ୍କ ଘର ପାଖରେ ତାଙ୍କ ଅନୁପସ୍ଥିତିରେ ସମାବେଶ କରି ଜିଲ୍ଲା ସଭାପତି ଘୋଷଣା କରିଛନ୍ତି 24 ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ। ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ୍ତରାଳ ପଦଯାତ୍ରା ଓ ଫୁଟି ବାହାରୁଥିବା କନ୍ଦଳ ଭିତରେ ଏଭଳି ପ୍ରାର୍ଥୀ ଘୋଷଣାକୁ ନେଇ ସରଗରମ ବିଜେଡ଼ି ରାଜନୀତି। ଏଥର ବର୍ଷାରେ ଭିଜିବ ଦୁର୍ଗାପୂଜା, ଆସୁଛି ବଡ଼ ଘୂର୍ଣ୍ଣିବଳୟ। ନବରାତ୍ରି 15 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 9 ଦିନ ମାତା ଦେବୀଙ୍କୁ ପୂଜା କରାଯିବ। କିନ୍ତୁ ଏଥର ପୂଜାର ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ଆସନ୍ତା 23 ତାରିଖରୁ ଜୟପୁର ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ବିମାନ ସେବା ଚାଲିବ। ଇଣ୍ଡିଆ ୱାନ୍ ଏୟାର 9ଟି ସିଟ୍ ବିଶିଷ୍ଟ ବିମାନ ଜୟପୁରରୁ ସକାଳ 8ଟାରୁ ଉଡ଼ାଣ ଭରିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। 2024 ସାଧାରଣ ନିର୍ବାଚନରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ ବୋଲି ଚର୍ଚ୍ଚା ହେଲାଣି ଆରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଜୋର ଧରିଲା ଚର୍ଚ୍ଚା। ବିଜେଡ଼ି ନେତା ତଥା ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ। ରାମକୃଷ୍ଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ନିର୍ବାଚନ ଲଢ଼ିଲେ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା ପରେ ଲକ୍ଷ୍ମୀ ବସ୍, ଉଭୟରେ ଶଙ୍ଖ ଚିହ୍ନର ବ୍ୟବହାରକୁ ନେଇ ବିବାଦ। ମଙ୍ଗଳବାର ଆମ ଓଡ଼ିଶା ନବୀନ ଓଡ଼ିଶାର ସ୍କିମ୍, ବୁଧବାର ମିଶନ ଶକ୍ତି ସ୍କୁଟର ଯୋଜନା, ଗୁରୁବାର ଗାଁ ଭୋଟରକୁ ଖୁସି କରିବାକୁ ଲକ୍ଷ୍ମୀ ବସ୍। ପାଖେଇ ଆସୁଥିବା ନିର୍ବାଚନକୁ ଦେଖି ଏବଂ ଭୋଟରକୁ ଆକର୍ଷିତ କରିବା ପାଇଁ ଯୋଜନାଗୁଡ଼ିକ ମାରାଥନ ଲଞ୍ଚ କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ରାଜ୍ୟରେ ବୁଢ଼ାଙ୍କ ପାଇଁ ଲାଗୁ ହୋଇଥିବା ବଳିଆ ଯୋଜନାର ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଧବଳେଶ୍ୱରଙ୍କ ପ୍ରସିଦ୍ଧ ପଞ୍ଚୁକ ଓ ବଡ଼ଓଷା ଯାତ୍ରା ପାଇଁ ବସିଲା ପ୍ରସ୍ତୁତି ବୈଠକ। ନଭେମ୍ବର 25ରେ ଅନୁଷ୍ଠିତ ହେବ ବଡ଼ଓଷା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020କୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି 6 ସପ୍ତାହ ଯାଏଁ ଘୁଞ୍ଚିଲା। ଗମ୍ଭୀର ରୋଗରେ ଚିକିତ୍ସା ମଧ୍ୟରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସାମନ୍ଥା। ଏଣିକି ସରକାରୀ ଛୁଟି ଦିନରେ କାର୍ଯ୍ୟ କଲେ ଡାକ୍ତରଙ୍କୁ ମିଳିବ ବିକଳ୍ପ ଛୁଟି। ଏନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶାବଳୀ ସବୁ ସିଡିଏମ୍କୁ କଲେ ଜାରି। ରାବାଡ଼ାଙ୍କ ଘାତକ ବୋଲିଂ ଆଗରେ ଅଷ୍ଟ୍ରେଲିଆ ଧରାଶାୟୀ। ବଡ଼ ବ୍ୟବଧାନରେ ଜିତିଲା ସାଉଥ ଆଫ୍ରିକା। ଅଷ୍ଟ୍ରେଲିଆକୁ 134 ରନରେ ହରାଇଲା। ଅଲିମ୍ପିକ୍ସରେ ପୁଣି ଧୁମ୍ ମଚାଇବ କ୍ରିକେଟ। ଫଟାଫଟ କ୍ରିକେଟର ମଜା ଉଠାଇ ପାରିବେ ଦର୍ଶକ। 128 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ କ୍ରିକେଟର ଜଲବା। 2028ରେ ଲସ୍ ଏଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ ଏମିତି କିଛି ଆକଳନ କରାହେଉଛି। ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରେଷ୍ଠ କ୍ଷେତ୍ରରକ୍ଷଣ ପ୍ରଦର୍ଶନ ପାଇଁ ବା ଆଉଟଷ୍ଟାଣ୍ଡିଂ ଫିଲ୍ଡିଂ ଏଫର୍ଟ ପାଇଁ ସର୍ଦ୍ଦୁଳ ଠାକୁରଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ପାଣିପାଗ: ଅକ୍ଟୋବରରେ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଅକ୍ଟୋବରରେ ଶୀତ ଆସିବ କ'ଣ, ଓଲଟା ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ଦିନରେ ଟାଣ ଖରା, ଅପରାହ୍ନରେ ଗରମ ଓ ଗୁଳୁଗୁଳି।
ପ୍ରାୟ ସପ୍ତାହ ଧରି ଅଧିକାଂଶ ସ୍ଥାନରେ ଏହିପରି ସ୍ଥିତି। ଏଥିରେ ପଶ୍ଚିମା ପବନ, ସ୍ୱଳ୍ପ ବୃଷ୍ଟି, ଜଳବାୟୁରେ ପରିବର୍ତ୍ତନକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଧନ୍ୟବାଦ।